ସିଧାସଳଖ ନେଇ ଚାଲୁଛୁ ଆପଣଙ୍କୁ। ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୁରୀ ଲୋକମାନେ ବର୍ଷକୁ ଥରେ ଅପେକ୍ଷା କରି ରହିଥାନ୍ତି ଗୋସାଣୀ ଶୋଭାଯାତ୍ରା ଦେଖିବା ପାଇଁ, କିନ୍ତୁ ଚଳିତ ବର୍ଷ ସେ ଉତ୍ସାହ ନାହିଁ କି ସେ ଆନନ୍ଦ ମଧ୍ୟ ନାହିଁ।
ନିଶ୍ଚିତ ପକ୍ଷରେ ସେଇ ଉତ୍ସାହ ନାହିଁ, କାରଣ ମହାପ୍ରଭୁଙ୍କର ଆଜି ରାଧା ଦାମୋଦର ବେଶ, ଆଜି କାର୍ତ୍ତିକ ନୀତି ଆରମ୍ଭ, କିନ୍ତୁ ସେ ଉତ୍ସାହ ଦେଖିବାକୁ ମିଳୁନାହିଁ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯେହେତୁ ଯାଇପାରୁନାହାନ୍ତି, ମହାପ୍ରଭୁଙ୍କର ସେ ରାଧା ଦାମୋଦର ବେଶ ଦର୍ଶନ କରିପାରୁନାହାନ୍ତି, ମହାପ୍ରଭୁଙ୍କର ସେ ବାଳଭୋଗ ପାଇପାରୁନାହାନ୍ତି। ଅନ୍ୟପଟେ ଆଜି ଯେଉଁ ଭସାଣ ଉତ୍ସବ ଅନୁଷ୍ଠିତ ହେବ, ଶ୍ରୀକ୍ଷେତ୍ରର ଯେଉଁ ଭସାଣ ଉତ୍ସବ, ତାହା ଅନ୍ୟତ୍ର ଭାରତବର୍ଷରେ କେଉଁ ଜାଗାରେ ଦେଖିବାକୁ ମିଳେ ନାହିଁ ବିବର୍ତ୍ତନ। କାରଣ ଯେଉଁ ଦେବୀମାନଙ୍କୁ ଏଠି ଗୋସାଣୀ ରୂପରେ ସମ୍ବୋଧିତ କରାଯାଇଥାଏ। ଏଇ ଯେଉଁ ସିଂହଦ୍ୱାର ସମ୍ମୁଖରେ ଦେବୀମାନଙ୍କର ଦେବସଭା ଅନୁଷ୍ଠିତ ହୋଇଥାଏ ଏବଂ ସମସ୍ତ ଦେବୀ ଏବଂ ବୁଢ଼ାବୁଢ଼ୀ କୁହନ୍ତୁ, ସମ୍ପାତି କୁହନ୍ତୁ, ଏମାନେ ସମସ୍ତେ ଏକତ୍ରିତ ହୋଇଥାନ୍ତି ଏହି ସ୍ଥାନରେ। ଗୋଟିଏ ସ୍ଥାନରେ ବିରାଜମାନ କରିବା ପରେ ଯେତେବେଳେ ରାତ୍ରରେ ମହାଦୀପ ପ୍ରଜ୍ୱଳିତ କରିବେ ଚୁନରା ସେବାୟତମାନେ, ମହାଦୀପକୁ ଦେଖିବା ପରେ ହିଁ ବିସର୍ଜନ ପର୍ବ ଆରମ୍ଭ ହୋଇଥାଏ। ଆମ ସହିତ ବରିଷ୍ଠ ଚୁନରା ସେବାୟତ ଅଛନ୍ତି। ଆଜିର ସେ ପର୍ବ ସେଭଳି ଉତ୍ସାହ ଦେଖିବାକୁ ମିଳୁଛି କି? ଆପଣଙ୍କ ଅନ୍ତରର ସହିତ କୁହନ୍ତୁ, ଆପଣଙ୍କ ଅନୁଭୂତି ଆମେ ସାଉଁଟିବୁ। ଯେତେବେଳେ ମହାଦୀପ ପ୍ରଜ୍ୱଳିତ କରିବେ ଆପଣ ଶ୍ରୀମନ୍ଦିର ଚୂଡ଼ାରେ, ସେହି ସମୟରେ ହିଁ ଭସାଣ ଉତ୍ସବ ପାଳନ କରାଯିବ।
ଦେଖନ୍ତୁ, ଅପୂର୍ବ କାର୍ତ୍ତିକ ମହାକାର୍ତ୍ତିକ ପର୍ବର ଅୟମାରମ୍ଭ ହେଉଛି ଆଜିଠାରୁ। ଆଜି ହେଲା ପାପାଙ୍କୁଶା ଏକାଦଶୀ ବା ଆଶ୍ୱିନ ଶୁକ୍ଳ ଏକାଦଶୀ। ଆଜିଠାରୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦଶମୀ ତିଥି ପର୍ଯ୍ୟନ୍ତ ଅପୂର୍ବ ଭାବରେ ମହାପ୍ରଭୁ ବିଭୂଷିତ ହେଇସାରିଲେଣି। ବର୍ତ୍ତମାନ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି। ଓଡ଼ିଆଣୀ, କିରୀଟି, ଚନ୍ଦ୍ରିକା, ସେବତୀ ମାଳି, ହରିଡ଼ା ମାଳି, ବାଘନଖୀ ମାଳି ଇତ୍ୟାଦି ଅନେକ ପ୍ରକାର ସ୍ୱର୍ଣ୍ଣ ଆଭୂଷଣ ସହିତ ମହାପ୍ରଭୁ ନଳିଭୁଜ ଧାରଣ କରିଛନ୍ତି। ଅପୂର୍ବ ବେଶ। ସେ ବେଶରେ ମହାପ୍ରଭୁ ଧୂପ ସରିଲା ପରେ ବାଳଭୋଗ ତାଙ୍କୁ ଅର୍ପଣ କରାଯିବ। କୁହାଯାଏ ଏଇ ବାଳଭୋଗ ବାଳ ଅର୍ଥାତ୍ କେଶରୁ ଆସିଛି। ଯେତେବେଳେ ପ୍ରତାପରୁଦ୍ରଦେବ ରାଜା ଶାସନ କରୁଥିଲେ, ସେତେବେଳେ ଦର୍ଶନ କରିବାକୁ ଅକସ୍ମାତ ଆସିକରି ରତ୍ନ ସିଂହାସନ ନିକଟରେ ଯେତେବେଳେ ପହଞ୍ଚିଛନ୍ତି, ମହାପ୍ରଭୁ ସ୍ନାନାଦି କାର୍ଯ୍ୟ କରୁଥିଲେ, ଅବକାଶ ବିଧି ଚାଲିଥିଲା। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପୁଷ୍ପ ନଥିଲା। ପୁଷ୍ପାଳକ ସେବକ ନିଜ ମଥାରୁ ପୁଷ୍ପ କାଢ଼ି ରଜାଙ୍କ ହାତରେ ଦେଇ ଦେଇଥିଲେ ଏବଂ ତା ଦେହରୁ ଏକ କେଶ ନିର୍ଗତ ହେଇଥିଲା। ସେ କେଶ ଦେଖିକିରି ରଜା କ୍ରୋଧରେ ଜର୍ଜରିତ ହେଇକିରି ସେବକକୁ ମୃତ୍ୟୁଦଣ୍ଡ ଆଦେଶ ଦେଇଥିଲେ ଏବଂ ସେତେବେଳେ ସେବକ ଭୟରେ ମହାପ୍ରଭୁଙ୍କୁ ନିବେଦନ କରିଛି ଯେ ମହାପ୍ରଭୁ, ଯେତିକି ଦିନ ସେବା କଲି କଲି। ମହାପ୍ରଭୁ ସେତେବେଳେ ତାକୁ ଆଶ୍ୱାସନା ଦେଇଛନ୍ତି, କାହିଁକିନା ସେ ହେଉଛନ୍ତି ସେବକ ପ୍ରିୟ ମାଧବ।
ସେଇ ଦିନଠାରୁ ବାଳଧୂପ ଆରମ୍ଭ ହୋଇଛି।
ବାଳଭୋଗ ଆରମ୍ଭ ହୋଇଛି। ପାତି ନଡ଼ିଆ, କଷ ଖୁଆ, ଲିଆ, ଉଖୁଡ଼ା, ଚଣା ଇତ୍ୟାଦି ଭଲ ଘିଅରେ ସବୁ ଭଜା ହେଇକିରି ବିଭିନ୍ନ ପ୍ରକାର ନୈବେଦ୍ୟ, ଚବ୍ୟ, ଚୋଷ୍ୟ, ଲେହ, ପେୟ ସବୁକିଛି ମହାପ୍ରଭୁକୁ ଅର୍ପଣ କରାଯାଏ।
ଆଜି ଯେତେବେଳେ ଭସାଣ ଉତ୍ସବ ଅନୁଷ୍ଠିତ ହେବ, ଦେବସଭା ଏହି ସ୍ଥାନରେ କରାଯିବ, ଦେବୀମାନେ ଏକତ୍ରିତ ହେବେ, ଗୋସାଣୀମାନେ, ସେତେବେଳେ ମହାଦୀପ କିଭଳି ଭାବେ ପ୍ରଜ୍ୱଳିତ କରିବେ ଆପଣ?
ଦେଖନ୍ତୁ, ଶାରଦୀୟ ପୂଜାର ଅନ୍ତିମ ଦିବସ ଯେତେବେଳେ ଏକାଦଶୀ ତିଥି ଆସେ, ଏଠି ପୁରୀରେ ଗୋସାଣୀ ଆଉ ସବୁ ଜାଗାରେ ମା ଦେବୀଙ୍କର ମୃଣ୍ମୟୀ ପ୍ରତିମା ମାନେ ଶୋଭା ପାଇଥାନ୍ତି। ଆଜି ସମସ୍ତେ ଏକାଦଶୀରେ ଏଠି ଆସି ଏକତ୍ରିତ ହେବେ ସିଂହଦ୍ୱାରେ ଏବଂ ସମସ୍ତେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ, କାହିଁକିନା ସେ ହେଉଛନ୍ତି ଗୋସାଣୀ, ସେ ଶକ୍ତି ସ୍ୱରୂପିଣୀ, ତାଙ୍କୁ ଶାନ୍ତି କଲେ ପୁଣି ବର୍ଷେ ପର୍ଯ୍ୟନ୍ତ ପୃଥିବୀ ଶାନ୍ତି ହେବ। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ନିର୍ଗତ ପୁଷ୍ପ, ମାଲ୍ୟ, ତୁଳସୀ, ଚନ୍ଦନ ଇତ୍ୟାଦି ଦେବୀଙ୍କୁ ପ୍ରଦାନ କରାଯାଇଥାଏ। ଖାଲି ସେତିକି ନୁହେଁ, ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଚୂଡ଼ା ଉପରେ ଯେଉଁ ଦୀପ ଜଳେ ମହାଦୀପ, ସେ ମହାଦୀପ ଆଳତୀକୁ ଦର୍ଶନ କରିକିରି ଦେବୀ ପ୍ରତିମା ମାନେ ଉଲ୍ଲସିତ ହେଇ ହାସ୍ୟମୟୀ ଲାସ୍ୟମୟୀ ଭାବରେ ବିସର୍ଜନ ହେଇଥାନ୍ତି ପୁଣି ଧରାପୃଷ୍ଠରୁ।
କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଭକ୍ତ ଶୂନ୍ୟ ଭାବେ ରଥଯାତ୍ରା ଅନୁଷ୍ଠିତ ହେଇଥିଲା, ଭକ୍ତ ଶୂନ୍ୟ ଭାବେ ଆଜି ଦେବସଭା ମଧ୍ୟ ଅନୁଷ୍ଠିତ ହେବ।
ଦେଖନ୍ତୁ, ବୋଧେ ମହାପ୍ରଭୁଙ୍କର ତାହା ହିଁ ଇଚ୍ଛା। ଯଦିଓ ଗାଡ଼ି ମଟର ସବୁ ଚାଲିଲାଣି, ସିଂହଦ୍ୱାର କୋଳାହଳ ମୁଖରିତ ହେଲାଣି, ହବିଷ୍ୟାଳୀମାନେ ଆସିକିରି ପହଞ୍ଚି ଗଲେଣି ହବିଷ ବ୍ରତ ଆରମ୍ଭ କରିବା ପାଇଁ। ଖାଲି ଯେ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ମହୋଦଧିରେ ସ୍ନାନ କରୁଛନ୍ତି, ପ୍ରତ୍ୟୁଷରୁ ଉଠିକିରି ପଞ୍ଚତୀର୍ଥରେ ସ୍ନାନାଦି କାର୍ଯ୍ୟ ସାରୁଛନ୍ତି। ମହାପ୍ରସାଦ ମଧ୍ୟ ତାଙ୍କୁ କେମିତି ମିଳିପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ସେମାନେ ଆସିକିରି ପହଞ୍ଚିଲେଣି, କିନ୍ତୁ କୋଭିଡ ନିୟମ ଅନୁସାରେ ଯେହେତୁ ଶ୍ରୀମନ୍ଦିର ଭିତରକୁ ଭକ୍ତମାନଙ୍କୁ ବାରଣ କରାଯାଇଛି।
ସବୁଠାରୁ ବଡ଼ କଥା ହେଲା, ଯେଉଁ ଭସାଣ ପର୍ବ ଅନୁଷ୍ଠିତ ହେବ, କେଉଁ କେଉଁ ସାହିରୁ କେଉଁ କେଉଁ ଦେବୀ ଗୋସାଣୀ ଆସିବେ ଏବଂ କିଭଳି ଭାବେ ଏହି ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହେବେ, ସେ ସମ୍ପର୍କରେ କ'ଣ କହିବେ ଆପଣ?
ପ୍ରଥମେ ମଧ୍ୟାହ୍ନରେ ଆଗ ବାରବାଟୀ ଠାକୁରାଣୀ ଆସିବେ। ହରଚଣ୍ଡୀ ସାହିର ବାରବାଟୀ ଜାଗାରେ ଯେଉଁ ଅଧିଷ୍ଠିତା ମା ସବୁଠାରୁ ଉଚ୍ଚତମ ଗୋସାଣୀ, ସିଏ ଆସିକିରି ସିଂହଦ୍ୱାରେ ପହଞ୍ଚିବେ ଏବଂ ସିଏ ପହଞ୍ଚିଲା ପରେ ଖବର ଯିବ ଦୋଳମଣ୍ଡପ ସାହି ବାରବାଟୀ ଠାକୁରାଣୀ ଆସି ପହଞ୍ଚିଲେ। ତାପରେ ମା ଜହ୍ନିଖାଇ ଆସିକିରି ପହଞ୍ଚିବେ। ଅପୂର୍ବ ସୁନ୍ଦର ମୂର୍ତ୍ତି ତାଙ୍କର, ଦଶଭୁଜା, ବାରବାଟୀ ହେଉଛନ୍ତି ଅଷ୍ଟଭୁଜା। ସମସ୍ତ ଦିବ୍ୟ ଆୟୁଧ ଧାରଣ କରିବା ସହିତ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ, ଝୁମ୍ପା, ନାକଚଣା ଇତ୍ୟାଦି ମଧ୍ୟ ତାଙ୍କ ହସ୍ତରେ ଧାରଣ କରି ଦିଆଯିବ। ସେ ଆସିକିରି ପହଞ୍ଚି ସାରିଲା ପରେ ଆଉ ସାତ ସାହିର ଯେତେ ସବୁ ଠାକୁରାଣୀ ମାନେ ଅଛନ୍ତି, ପଣାପ୍ରିୟା, ଚକ୍ରକୋଟ, ବନ ଦୁର୍ଗା, ଶୂନ୍ୟ ଗୋସାଣୀ, ଭୋଗ ଜାଗା, ସମସ୍ତ ଠାକୁରାଣୀ ମାନେ ଆସିକିରି ପହଞ୍ଚିବେ। ଖାଲି ସେତିକି ନୁହଁ, ଏଠି ଶୌର୍ଯ୍ୟ ଆଉ ବଳର ପ୍ରତୀକ ଯିଏକି ଶ୍ରୀମନ୍ଦିରକୁ ସୁରକ୍ଷା ଦଉଥିଲେ, ସେ ନାଗାମାନେ ମଧ୍ୟ ଆସିକିରି ପହଞ୍ଚିବେ, ବୁଢ଼ାବୁଢ଼ୀ ଆସିବେ।
ସବୁଠୁ ବଡ଼ କଥା ହେଲା ପତନି ପ୍ରଦାନ କରାଯିବ ଆଜି ପତନି।
ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହଏ ସ୍ନାନ ସମୟରେ ଯୋଉ ତାକୁ ପତନି କୁହାଯାଏ ବା ସିରିକାପଡ଼ା କୁହାଯାଏ, ସେଇ ପତନି ମଧ୍ୟ ମାଙ୍କୁ ଆଜି ପ୍ରଦାନ କରାଯିବ, ବସ୍ତ୍ର ପ୍ରଦାନ କରାଯିବ ଏବଂ ସେଗୁଡ଼ିକ ମା ବିଭୂଷିତ ହେଇକିରି।
ଓକେ ମଧୁସୂଦନ, ଆମେ ମଧ୍ୟ ସମସ୍ତେ ଆଶା କରିବା ଚଳିତ ବର୍ଷ ଯଦିଓ ଗୋସାଣୀ ଯାତ୍ରାକୁ କୌଣସି ଭକ୍ତ ବା ଶ୍ରଦ୍ଧାଳୁ ଦେଖିପାରୁନାହାନ୍ତି, ଆସନ୍ତା ବର୍ଷକୁ ଏ ମହାମାରୀ ନଥାଉ ଏବଂ ସମସ୍ତେ ଆନନ୍ଦରେ ପୁଣି ଥରେ ସେ ଯାତ୍ରା ଦେଖିପାରନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି, ଆମକୁ ପୁରୀରୁ ଅଧିକ ସୂଚନା ଦେଉଥିଲେ।